ଓଡ଼ିଶା ଟୁରିଜମ ପ୍ରେଜେନ୍ସ ଖୋଜ ସିଜନ 2 କୁ ସ୍ୱାଗତ କରୁଛି ମୁଁ ତ୍ରିନନ୍ଦନ। ମୁଁ ଆସିକି ପହଞ୍ଚିଛି ଚିଲିକାର ସାତପଡ଼ାରେ। ଚିଲିକାକୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଆହୁରି ବହୁତ କିଛି ଜାଗା ଅଛି ଯାହାକୁ କି ଏକ୍ସପ୍ଲୋର କରିବାର ଆବଶ୍ୟକତା ଅଛି। ମୁଁ ଏବେ ଅଛି ସାତପଡ଼ାର ଇଣ୍ଟରପ୍ରିଟେସନ ସେଣ୍ଟରରେ, ଯେଉଁଠି ଆପଣ ଚିଲିକା ବିଷୟରେ ଭଲ ଭାବରେ ଜାଣିପାରିବେ।
ପ୍ରଥମେ ଆମେ ସାତପଡ଼ା ଦେଇ ଚିଲିକାକୁ ପ୍ରବେଶ କରିଥିଲୁ। ସାତପଡ଼ାଠାରେ ରହିଛି ଏକ ଇଣ୍ଟରପ୍ରିଟେସନ ସେଣ୍ଟର। ଏହା ଏକ ଛୋଟ ସଂଗ୍ରହାଳୟ କହିଲେ ଭୁଲ ହେବନି। ସଂଗ୍ରହାଳୟ ଭିତରେ ଚିଲିକା ସମ୍ପର୍କିତ ବହୁ ତଥ୍ୟ ସାଇତା ହୋଇ ରହିଛି। ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଏଠାରୁ ବହୁ କଥା ଜାଣିବା ସହ ଚିଲିକାର ପ୍ରାକୃତିକ ବିଭାକୁ ଉପଭୋଗ କରିପାରିବେ। ଏହା ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ। ଭାରତ ଉପମହାଦେଶରେ ପରିବ୍ରାଜୀ ପକ୍ଷୀଙ୍କର ଏହା ଏକ ବୃହତ୍ତମ ଓ ଉତ୍ତମ ଶୀତଭୂମି। ବିଭିନ୍ନ ପ୍ରକାରର ପକ୍ଷୀ, ସାମୁଦ୍ରିକ ପ୍ରାଣୀ, ଉଦ୍ଭିଦମାନଙ୍କର ଏହା ଗନ୍ତାଘର। ଦେଖଣାହାରୀ ତଥା ପର୍ଯ୍ୟଟକଙ୍କ ପାଇଁ ଚିଲିକାର ମୁଖ୍ୟ ଆକର୍ଷଣ ହେଉଛି ଏହାର ଜୈବ ବିବିଧତା। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଅପୂର୍ବ ସମାବେଶ ହେତୁ ଏହା ପୃଥିବୀର ଏକ ଅନନ୍ୟ ଅନୁପମ ପର୍ଯ୍ୟଟନ ସ୍ଥଳ ଭାବରେ ପରିଗଣିତ। ଏହି ମ୍ୟୁଜିୟମର ବାହାରେ ରହିଛି ଏକ ବିରାଟକାୟ ତିମିର କଙ୍କାଳ।
ପର୍ଯ୍ୟଟକମାନେ ଏଠିକି ଆସିଲେ ଇରାୱାଡ଼ି ଡଲଫିନ୍ ଦେଖିପାରିବେ। ସାତପଡ଼ାରେ ଗୋଟିଏ ମ୍ୟୁଜିୟମ୍ ରହିଛି ସିଡିଏର, ସେଇଠିକି ଦେଖିପାରିବେ। ବ୍ରହ୍ମପୁର ଆସିଲା ପରେ ବ୍ରହ୍ମପୁରର ଐତିହ୍ୟ କହୁଛି ଯେ ଜଗନ୍ନାଥଙ୍କୁ କଳାପାହାଡ଼ ଯେତେବେଳେ ଆଟାକ୍ କରିଥିଲା ଓଡ଼ିଶା ଜଗନ୍ନାଥ ମନ୍ଦିରକୁ, ସେତେବେଳେ ଜଗନ୍ନାଥଙ୍କୁ ଏ ଜାଗାରେ ଲୁଚା ଯାଇଥିଲା। ଚକାନାସୀ ବୋଲି ଗୋଟେ ଜାଗା ଅଛି, ସେ ଜାଗାରେ ମଧ୍ୟ ପୂଜା ପର୍ବାଣୀ ହେଉଛି, ସେ ଜାଗା ମଧ୍ୟ ଦେଖିପାରିବେ।
ଚିଲିକାକୁ ପୁରୀ ବାଟ ଦେଇ ଗଲେ ସାତପଡ଼ା ଦେଇ ଯିବାକୁ ହୁଏ। ପୁରୀଠାରୁ ସାତପଡ଼ା 50 କିଲୋମିଟର।
ସାତପଡ଼ାର ଇଣ୍ଟରପ୍ରିଟେସନ ସେଣ୍ଟର ପରେ ମୁଁ ଆସିକି ପହଞ୍ଚିଲି ସାତପଡ଼ାର ପାଖରେ ଥିବା ଜେଟିରେ। ଇଏ ବି ଗୋଟେ ବହୁତ ହି ସୁନ୍ଦର ଜାଗା, ମେଜର ଟୁରିଷ୍ଟ ଆଟ୍ରାକ୍ସନର ସେଣ୍ଟର ବୋଲି କହିପାରିବେ, ଯେଉଁ ଜାଗାରୁ ଟୁରିଷ୍ଟ ମାନେ ଚିଲିକାକୁ ଦେଖିବାର, ପାଖରୁ ଦେଖିବାର ମଜା ପାଆନ୍ତି, ବୋଟ୍ର ନିଆରା ଅନୁଭୂତି ପାଆନ୍ତି ଏଇ ଜେଟିରୁ। କିନ୍ତୁ ମୁଁ ଏବେ ଏକ୍ସପ୍ଲୋର କରିବି ଚିଲିକାକୁ। So let's start our journey.
ଏଠାରେ ଡଲଫିନଙ୍କ ଦୃଶ୍ୟ ଅବର୍ଣ୍ଣନୀୟ। ଚିଲିକାର ସୁସ୍ୱାଦୁ ମାଛ, ଚିଙ୍ଗୁଡ଼ି ଓ କଙ୍କଡ଼ା ପୃଥିବୀ ବିଖ୍ୟାତ। ଆନ୍ତର୍ଜାତିକ ସ୍ତରରେ ଚିଲିକା ପ୍ରସିଦ୍ଧି ଲାଭ କରିବାର ପ୍ରଧାନ କାରଣ ହେଉଛି ତାର ଭୌଗୋଳିକ ସ୍ଥିତି ତଥା ଅନନ୍ୟ ବିଭବ। ସାତପଡ଼ାରୁ ବାହାରି ଆମେ ବ୍ରହ୍ମପୁରା ଇକୋ ଟୁରିଜିମ କମ୍ପ୍ଲେକ୍ସରେ ପହଞ୍ଚିଲୁ। ଏହା ଏକ ଛୋଟ ଦ୍ୱୀପାଞ୍ଚଳ। ତେବେ ଏଠାରେ ଥିବା ଇକୋ ଟୁରିଜିମ କମ୍ପ୍ଲେକ୍ସରେ ପର୍ଯ୍ୟଟକଙ୍କ ରହିବା ଲାଗି ବିଭିନ୍ନ ସୁବିଧା ସୁଯୋଗ ରହିଛି। ରାତ୍ରି ରହଣିର ବ୍ୟବସ୍ଥା ମଧ୍ୟ ରହିଛି ଏଠାରେ। କିଛି ସମୟ ବିଶ୍ରାମ ନେବା ପରେ ଆମେ ଯାତ୍ରା ଆରମ୍ଭ କଲୁ ବନ ବିଭାଗ ଅନ୍ତର୍ଗତ ରାମଭର୍ତ୍ତିଆ ବିଟ୍ ହାଉସକୁ। ଏହା ଏକ ଦ୍ୱୀପାଞ୍ଚଳ ଭିତରେ ଅଛି।
ଚିଲିକା ଭିତରେ ଗୋଟେ ଆଇଲ୍ୟାଣ୍ଡ ଅଛି, ଆଉ ଆଇଲ୍ୟାଣ୍ଡ ଜାଗାରେ ଅଛି ବ୍ରହ୍ମପୁରା ପ୍ରକୃତି ନିବାସ, ଯୋଉଠି ମୋର ଷ୍ଟେ ଥିଲା, ଗୋଟେ ସୁଖଦ ଅନୁଭୂତି। ଏବେ କିନ୍ତୁ ଚିଲିକାର ଆଉ କିଛି ଜାଗାକୁ ଏକ୍ସପ୍ଲୋର କରିବାର ଅଛି। Let's explore Chilika.
ଚିଲିକାରେ ଆପଣ ଦେଖିବାକୁ ପାଇବେ କ୍ରେଜି କ୍ରାବ୍। ଏହି କଙ୍କଡ଼ାର ଗୋଟିଏ ଗୋଡ଼ ଛୋଟ ଓ ଗୋଟିଏ ଗୋଡ଼ ବଡ଼। ଜୁଆର କମିଯିବା ପରେ ଏମାନେ ବାହାରକୁ ଆସନ୍ତି। ଖାଦ୍ୟ ଗ୍ରହଣ କରିସାରିବା ପରେ ନିଜ ନିଜ ଗାତକୁ ଫେରିଯାଆନ୍ତି।
ବୁଲୁ ବୁଲୁ ଆମ ନଜରରେ ପଡ଼ିଲେ କିଛି ଡଲଫିନ୍। ଏଠାରେ ବିଶେଷ କରି ଇରାୱାଡି ପ୍ରଜାତିର ଡଲଫିନ୍ ଦେଖାଯାଆନ୍ତି। ଏମାନେ ଚିଲିକା ପାଣିରେ ଆକାଶକୁ ଡେଇଁବାର ଦୃଶ୍ୟ ଭୁଲିବାର ନୁହେଁ। ନୀଳ ଜଳରାଶିରେ ଏମାନଙ୍କ ଖେଳ ଖୁବ୍ ଉପଭୋଗ୍ୟ। ଏଠାରେ ରହିଛି ଏକ ୱାଚ୍ ଟାୱାର ମଧ୍ୟ, ଯେଉଁଠୁ ଚିଲିକାର ଦୃଶ୍ୟ ଖୁବ୍ ଚମତ୍କାର।
ବ୍ରହ୍ମପୁରା ନେଚର କ୍ୟାମ୍ପରୁ ପାଖାପାଖି 40 ମିନିଟ୍ସର ବୋଟ୍ ଡ୍ରାଇଭ୍ ପରେ ଆମେ ଆସିକି ପହଞ୍ଚିଲୁ ରାମଭର୍ତ୍ତିଆର ବିଟ୍ ହାଉସରେ, ଯେଉଁଠାରେ ଅଛି ଏକ ୱାଚ୍ ଟାୱାର। ମୁଁ ସେଇ ୱାଚ୍ ଟାୱାରରୁ ଚିଲିକାର ମନୋହର ଦୃଶ୍ୟ ଦେଖିପାରୁଛି। ଏ ଜାଗାରେ ଟୁରିଷ୍ଟ ମାନେ ଚିଲିକାକୁ ଖୁବ୍ ପାଖରୁ ଉପଭୋଗ କରିପାରିବେ।
ରାମଭର୍ତ୍ତିଆ ବିଟ୍ ହାଉସରୁ ଆମେ ଗଲୁ ଚିଲିକାର ନୂଆ ମୁହାଣକୁ। ମାତ୍ର 15 ମିନିଟର ଜଳଯାତ୍ରା ପରେ ଆମେ ପହଞ୍ଚିଲୁ ଏହି ନୂଆ ମୁହାଣଠାରେ, ଯାହାକୁ ସି ମାଉଥ କୁହାଯାଏ।
ଓଡ଼ିଶାର ଏକ ମେଜର ଟୁରିଷ୍ଟ ଡେଷ୍ଟିନେସନ ହେଉଛି ଚିଲିକା। ମୁଁ ଯୋଉ ଜାଗାରେ ଅଛି ତାହା ହେଉଛି ସି ମାଉଥ, ବଙ୍ଗୋପସାଗର ସହିତ ଚିଲିକାର ମିଳନସ୍ଥଳୀ। ଏହି ସି ମାଉଥକୁ କୁହାଯାଏ ନୂଆ ମୁହାଣ। ଚିଲିକାର ନୂଆ ମୁହାଣକୁ ଆସନ୍ତି ଅନେକ ଟୁରିଷ୍ଟ ଦେଖିବା ପାଇଁ ଲାଲି କଙ୍କଡ଼ା।
ଏଇଠାରେ ଚିଲିକା ମିଶିଛି ବଙ୍ଗୋପସାଗର ସହିତ। ଏହି ଜାଗାର ଅବସ୍ଥିତି ଏବଂ ଏଠାରେ ଦେଖାଯାଉଥିବା ଅସଂଖ୍ୟ ନାଲି କଙ୍କଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ।
ଚିଲିକାର ନୂଆ ମୁହାଣ, ଯେଉଁ ଜାଗାରେ ଚିଲିକା ମିଶିଛି ବଙ୍ଗୋପସାଗର ସହିତ, ଟୁରିଷ୍ଟ ମାନଙ୍କ ପାଇଁ ଏକ ମେଜର ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ, ଯେଉଁ ଜାଗାରେ ବଙ୍ଗୋପସାଗର ସହିତ ମିଶିଛି ଚିଲିକା। ଏହି ନୂଆ ମୁହାଣରେ ହିଁ ଲୋକମାନେ ଆସନ୍ତି, ଟୁରିଷ୍ଟ ମାନେ ଆସନ୍ତି, ଏନ୍ଜୟ କରନ୍ତି, ଆଉ ଚିଲିକାର ଭ୍ୟୁ ଏଇ ଜାଗାରୁ ଦେଖିବା ଏକ ମନମୁଗ୍ଧକାରୀ।
ଏଇଠାରୁ ପୁଣି ଆମେ ଆମର ଯାତ୍ରା ଆରମ୍ଭ କଲୁ ଆଉ ଏକ ଜାଗାକୁ, ରାଜହଂସ ନେଚର କ୍ୟାମ୍ପ।
ଚିଲିକାକୁ ଭଲ ଭାବରେ ଏକ୍ସପ୍ଲୋର କରିବାର ଅଛି ତ ବ୍ରହ୍ମପୁରା ନେଚର କ୍ୟାମ୍ପରେ ରହିବାକୁ ଆପଣଙ୍କୁ ପଡ଼ିବ। ଏ ନେଚର କ୍ୟାମ୍ପରେ ରହିବାକୁ ହେଲେ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ ଏବଂ ବୁକ୍ କରିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଇଣ୍ଟରନେଟ୍। ଆପଣ www.ecotourodisha.com ରେ ଏ ନେଚର କ୍ୟାମ୍ପର ଏକ ଷ୍ଟେକୁ ବୁକ୍ କରିପାରିବେ। ଯେମିତି ମୁଁ ଗୋଟେ ଦିନ ଏ ନେଚର କ୍ୟାମ୍ପରେ ରହିଲି, କିନ୍ତୁ ଆଉ ଏକ ଡେଷ୍ଟିନେସନକୁ ଏକ୍ସପ୍ଲୋର କରିବାର ଅଛି ଚିଲିକା ଭିତରେ। ଚିଲିକା ଭିତରେ ଯଦି ଆପଣଙ୍କୁ ରହିବାର ଇଚ୍ଛା ଅଛି ଆଉ ଆପଣ ରହୁନାହାନ୍ତି ଆଉ ଏ ନେଚର କ୍ୟାମ୍ପରେ ଗୋଟେ ଦିନ ଆପଣ କଟଉନାହାନ୍ତି, ତାହେଲେ ଆପଣ ଅନେକ ଜିନିଷ ଚିଲିକାର ମିସ୍ କରିନେବେ।
ଏହି ଦ୍ୱୀପାଞ୍ଚଳରେ ରହିଛି ଦୁଇଟି ଛୋଟ ଛୋଟ ଗାଁ, ମହେଶା ଓ ବ୍ରହ୍ମପୁରା। ଏଠାର ଲୋକସଂଖ୍ୟା ପ୍ରାୟ 8000। ଏହି ଗାଁର ପ୍ରାୟ ପରିବାର ମତ୍ସ୍ୟଜୀବୀ।
ମୁଁ ପହଞ୍ଚିଲି ଚିଲିକାର ଆଉ ଏକ ଡେଷ୍ଟିନେସନ ରାଜହଂସ। ଆପଣ ଡାହାଣ ପଟେ ଦେଖିପାରିବେ ଚିଲିକାକୁ ଏବଂ ବାଁ ପଟେ ବେ ଅଫ୍ ବେଙ୍ଗଲକୁ। ଏ ଜାଗାରେ ଆପଣମାନେ ରହିପାରିବେ ଏବଂ ଏଠାରେ ରହିବା ପାଇଁ ସୁବିଧା ଅଛି ଫରେଷ୍ଟ ଗେଷ୍ଟ ହାଉସର ଏବଂ ତା ସହିତ ଇକୋ ଟୁର୍ କଟେଜେସର।
ଗନ୍ତବ୍ୟ ଜାଗା ରାଜହଂସ ନେଚର କ୍ୟାମ୍ପରେ ଆମେ କିଛି ସମୟ ଭିତରେ ପହଞ୍ଚିଲୁ। ସତେ ଯେମିତି ପ୍ରକୃତିର ଅପୂର୍ବ ମିଳନ ଘଟିଛି ଏହିଠାରେ। ଏଠାରେ ରହିଛି କଇଁଛ ପ୍ରଜନନ କେନ୍ଦ୍ର।
ଚିଲିକାର ଏକ ମେଜର ଡେଷ୍ଟିନେସନ ହେଉଛି ରାଜହଂସ। ଟୁରିଷ୍ଟ ମାନଙ୍କୁ ଏଇଥିପାଇଁ ଏ ଜାଗାଟି ବେଶୀ ଆକୃଷ୍ଟ କରେ, କାରଣ ଏ ଜାଗାରେ ଅଛି ଏକ ବାଲୁବନ୍ଧ ବା ଆପଣ କହିପାରିବେ ସାଣ୍ଡ ବାର। ଏ ସାଣ୍ଡ ବାରରେ ଆପଣ ଠିଆ ହେଲେ ଦେଖିପାରିବେ ଅତି ନିକଟରେ ସମୁଦ୍ରକୁ ଏବଂ ଚିଲିକାକୁ। ଏ ଜାଗାରେ ଥିବା ଝାଉଁବଣ ମଧ୍ୟ ଲୋକମାନଙ୍କୁ ଖୁବ୍ ଆକୃଷ୍ଟ କରିଥାଏ।
ଚିଲିକାର ଏହି ଜାଗାଟି ଏକ ଉପଖଣ୍ଡ। ଗୋଟିଏ ପଟେ ଚିଲିକା ଆଉ ଅନ୍ୟପଟେ ବିରାଟ ସମୁଦ୍ର ବଙ୍ଗୋପସାଗର।
ପ୍ରଥମେ ଚିଲିକାରେ ଗୋଟେ ମାଉଥ୍ ଥିଲା, ଅରଖକୁଦା ପାଖାପାଖି ମୁହାଣ ଥିଲା, ସେଟା ନ୍ୟାଚୁରାଲି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଚିଲିକାକୁ ଆସୁଥିବା 52ଟି ନଦୀ ନାଳରୁ ଯେଉଁ ମାଟି ବୋହି ଆସିଲା, ସେଟା ଚିଲିକାର ଡେପ୍ଥନେସ୍କୁ କମ୍ କରିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଏଠି 2000ରେ ବନେଇଥିଲା CDA, Chilika development authority. ସେମାନେ ଆଉ ଗୋଟିଏ ମୁହାଣ ଖୋଲିଥିଲେ, ଯେଉଁଟାକୁ ନୂଆ ମୁହାଣ ଏବେ କୁହାଯାଉଛି।
ରାଜହଂସ ନେଚର କ୍ୟାମ୍ପରେ ରହିଛି ଫରେଷ୍ଟ ରେଷ୍ଟ ହାଉସ୍ ଏବଂ 10ଟି ଇକୋ ଟୁରିଜିମ ଏସି ଟେଣ୍ଟ। ତା ସହ ଚିଲିକାକୁ ପାଖରୁ ଦେଖିବାର ସୁଯୋଗ ପାଇପାରିବେ ପର୍ଯ୍ୟଟକ। ପର୍ଯ୍ୟଟନ ଦୃଷ୍ଟିରୁ ଏହା ଖୁବ୍ ଆକର୍ଷଣୀୟ ଜାଗା।
ଚିଲିକାରେ ପ୍ରତ୍ୟେକଟି ମୁମେଣ୍ଟ ଥିଲା ମୋ ପାଇଁ ସ୍ମରଣୀୟ। ଓଡ଼ିଶା ଟୁରିଜିମ ପ୍ରେଜେନ୍ସ ଖୋଜ ସିଜନ 2ରୁ ଆଜି ମୁଁ ବିଦାୟ ନେଉଛି। ଆସନ୍ତା ଏପିସୋଡରେ ଆଉ ଏକ ନୂଆ ଡେଷ୍ଟିନେସନ। ନମସ୍କାର।